ଗାଇଜ୍, ଫାଇନାଲ ଦେଖନ୍ତୁ, ଏବେ ଚାଲିଛି ଆମର ଖୁମ ଉଠା ଉଠି କାମ ଚାଲିଛି। ଦେଖିଲେ ତ ଆପଣ ଏବେ ପାଟୁଆ ନାଚ କେମିତି ହେଉଥିଲା। ତ ଏବେ ଫାଇନାଲ ଏବେ ଚାଲିଛି, ଖୁମ ଉଠା ହେଉଛି। ଖୁମ ଉଠା କାମ କେମିତି ଚାଲିଛି। ଖୁମ ଉଠି ସାରିଲା ପରେ ବାହାଲ ବନ୍ଧା ହେଉଛି। ବାହାଲ ବନ୍ଧା ହେଇସାରିଲା ପରେ ଖୁମ ବାହାଲ ଉଠା ହେବ। ଆଉ ଉଠା ସରିଲା ପରେ ଆମର ଉଡାଯାତ୍ରା ଷ୍ଟାର୍ଟ ହେବ। କେମିତି କ'ଣ ହେଉଛି ଦେଖେଇବି। ତ ପ୍ରଥମେ ଦେଖନ୍ତୁ କେମିତି ଆମର ଖୁମ ସହିତ ବାହାଲ ବନ୍ଧା ହେଉଛି। ବନ୍ଧା ସାରିଲା ପରେ ଉଠା ହେବ। ତ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି ଆମ ଉଡାଯାତ୍ରା। ଦେଖନ୍ତୁ ସବିରା ମା ପତ୍ରଶୁଣୀ ଉଡାଯାତ୍ରା। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେତେ ଡେଫିନେଟଲି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ପତ୍ରଶୁଣୀ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମ ପଦା, ଏଇଟା ଲାଇଟ୍ ଷ୍ଟ୍ରକ୍ଚରଟା। ଏଇଠି ଆମର ଖୁମ ବନ୍ଧା ଚାଲିଛି। ଏଇଠି ଖୁମ ପୋତା ହେବ। ଏଇଠି ପ୍ରୋଗ୍ରାମଟା ଆମର ହେବ। ଦେଖନ୍ତୁ, ଏଇଠୁ ଜୁମ୍ କରିକି ଦେଖାଉଛି, ପରେ ପାଖରେ ଦେଖେଇବି। ଏଇখাନେ ଜୁମ୍ କରିକି ଟିକେ ଦେଖାଉଛି। ଏଇଠି ଆମର ପ୍ରୋଗ୍ରାମଟା ହେବ। ଏସବୁ ଦୋକାନ ଗୁଡ଼ା ବସିଛି ସାଇଡ଼୍ର। ଏଇଠି ଆମର ଡିଜେ ଗାଡ଼ିଟା ଛିଡ଼ା ହେଇଛି। ତ ଏଇଠି ଖୁମ ଏଇଠି ପୋତା ହେବ। ଏଇନା ଖୁମ ବନ୍ଧାବନ୍ଧି ଚାଲିଛି, ବାହାଲ ବନ୍ଧା ହେଉଛି। ଏଠି ଖୁମ ଗାତଟା ଏଇଠି ପୋତା ହେବ। ଖୁମ ବନ୍ଧା ଚାଲିଛି ଦେଖନ୍ତୁ। ଗୋଟେ ଦୌଡ଼ରେ ପାଣି ଦିଆହେଉଛି, ଟିକେ ନରମ ହେବ, ଝୋଟ ଦୌଡ଼ ନା, ପାଣି ଦିଆହେଉଛି। ଏପଟେ ଖୁମ ସହିତ ବାହାଲ ଫିଟିଂ ହେଉଛି। ଦୋକାନ ଗୁଡ଼ା ବସିଛନ୍ତି। ରାତି ପାଇଁ ତ ପ୍ରୋଗ୍ରାମ ଅଛି, ଏତେ ଦୋକାନ ଆସିନାହାନ୍ତି। ପୁରା ଭିଡ଼ିଓ ଦେଖେଇବି। ଏବେ ଅଳ୍ପ ଦୋକାନ ଆସିଛନ୍ତି, ପୁରା ଦୋକାନ ଆସିନାହାନ୍ତି। ତ ଆଗକୁ ଦେଖେଇବି। ବାହାଲ ବନ୍ଧା ହେଉଛି, ବାହାଲ ବନ୍ଧା ହେଇସାରୁ ତ ତାପରେ କେମିତି ଖୁମ ଉଠାଉଛି ପୁରା ଭିଡ଼ିଓ ଦେଖେଇବି। ଭିଡ଼ିଓ ସହିତ ଲାଗି ରହନ୍ତୁ। ଚାଲନ୍ତୁ ଦେଖାଉଛି।
ଟିକେ ଖୁମ ପାଖରେ ଦୂରେଇକି ରୁହନ୍ତୁ।
ଯିବା।
ଜୟ ଜୟ ଭଗବତୀ ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି, ଶ୍ରୀ ଗଣପତି ଚାରି
।
ତ ଭାଇ, ଫାଇନାଲି ଉଡ଼ା ଷ୍ଟାର୍ଟ ହେଇସାରିଛି। ଉଡ଼ାରେ ଆମର କମିଟିରେ ବସିଛନ୍ତି ଦେଖନ୍ତୁ। ଆଉ ଆମର ସବୁ କେମିତି ଯାତ୍ରୀମାନଙ୍କର ଅସୁବିଧା ସୁବିଧା ନ ହଉ, ସେଥିପାଇଁ ଆସିଛନ୍ତି। ପୋଲିସ ପ୍ରୋଟେକ୍ସନ ଫୋର୍ସ ଅଛନ୍ତି, ମ୍ୟାଡ଼ାମ ବସିଛନ୍ତି ଉପରେ। ତ ଫାଇନାଲି ଦେଖନ୍ତୁ କେମିତି ଉଡ଼ା କ'ଣ ଚାଲିଛି। ଦେଖନ୍ତୁ କେତେ ଲୋକ ହୋଇଛନ୍ତି ବି ଦେଖନ୍ତୁ ଆମ ଉଡ଼ାରେ। ଏଠି ଉଡ଼ା ହେବା ପାଇଁ ଆମର ଖୁମ ପୋତା ହେଇଛି, ଖୁମରେ ପୂଜା ଚାଲିଛି। ଆଉ ତ ଆଗରେ ବି ଦେଖିପାରୁଥିବେ ଭିଡ଼ିଓରେ। ଆଉ ଆମର କମିଟିରେ ଚାଲିଛି ପ୍ରୋଗ୍ରାମ ହବ, ଅର୍କେଷ୍ଟ୍ରା ଆସିଛି, କାକା ଆସିଛନ୍ତି ଏଠିରେ, ଆଉ ଆମର ସିଙ୍ଗର କୌଶିକ ଆସିଛନ୍ତି। ତ ଚାଲନ୍ତୁ, କେମିତି କିସ ପୂଜା ହଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ପୁରା ଲାଗି ରୁହନ୍ତୁ, କେମିତି କିସ ହଉଛି। ଆଉ ଚାଲନ୍ତୁ ଦେଖଉଛି। ତ ଯେତେବେଳେ ପାଟୁଆ ଉଡ଼େଇବି ବି ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, କେମିତି ଭିଡ଼ ହେଇଛି ପୁରା ଏପଟୁ ସେପଟୁ। ସେଇଟା ଆମ ଜାଗୁଳେଇ ମନ୍ଦିରଟା।
ଆମ ଆମେ ଗର୍ବିତ।
ତ ଭାଇମାନେ ସବୁ ପୁରା ଖୁସିରେ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ପୁରା ଦୋକାନ ଲୋକ ଭରପୁର ରହିଛନ୍ତି। ତ ପୁରା ଭିଡ଼ିଓ ସହିତ ଲାଗି ରୁହନ୍ତୁ, ମୁଁ ପୁରା ଆପଣଙ୍କ ଭିଡ଼ିଓ ଦେଖେଇବି କେମିତି ଲାଗୁଛି, କିସ ହଉଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ତ ଭାଇ, ଫାଇନାଲି ଦେଖନ୍ତୁ, ଆମ ଉଡ଼ା ପାଇଁ ମାଙ୍କର ହୋମ ଏବେ ଛିଡ଼ା ହୋଇସାରିଛି ପୁରା ସମ୍ପୂର୍ଣ୍ଣ ଭାବରେ। ତ ତଳେ ପୂଜା ଚାଲିଛି, କେମିତି କିସ ପୂଜା ହଉଛି ଚାଲନ୍ତୁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଏଠି ପୂଜା ଚାଲିଛି, ନନା ପୂଜା ଚାଲିଛି, ଚଲେଇଛନ୍ତି, ମୋ ପାଖରେ ପୂଜା ଚଲେଇଛନ୍ତି। ତ ଭାଇ, ଚାଲନ୍ତୁ ଏବେ ଦେଖିବା କେମିତି କିସ ପୂଜା ହଉଛି। ତ ପୂଜା ତ ଦେଖେଇବି, ତା ପୂର୍ବରୁ ଆପଣ ଚାଲନ୍ତୁ ଦେଖିବା ପୁରା ଷ୍ଟେଜ ପାଖରେ ଆଉ କେମିତି କିସ ଆମର ପ୍ରୋଗ୍ରାମ ଆରମ୍ଭ ହଉଛି। ତ ଭିଡ଼ିଓ ସହିତ ପୁରା ଲାଗି ରୁହନ୍ତୁ। ତ ଚାଲନ୍ତୁ, ପାଖକୁ ପୁରା ଦେଖେଇବି, ପାଖରୁ ଦେଖେଇବି। ଆଉ ଚାଲନ୍ତୁ ଦେଖାଉଛି କେମିତି କିସ ପ୍ରୋଗ୍ରାମ ପାଇଁ ସେଟଅପ୍ ତିଆରି କରାହେଲାଣି। ଚାଲନ୍ତୁ, ଫାଇନାଲି ଆମର ସେଟଅପ୍ ତିଆରି ହୋଇସାରିଛି। ଭାଇମାନେ ତାଙ୍କର ସେଟଅପ୍ ରେଡି କରୁଛନ୍ତି। ମା ପତ୍ରଶୁଣୀ ଉଡାଯାତ୍ରା କମିଟି ସବୁ ବର୍ଷ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ମା ପତ୍ରଶୁଣୀ, ଜୟ ମା ବୁଢ଼ୀ ଜାଗୁଳେଇ, ସବିରାଶ୍ୱର ବାଲେଶ୍ୱର। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ପୁରା ଭିଡ଼ିଓ ଦେଖନ୍ତୁ କେମିତି ଦୋକାନ ମାନେ ସବୁ ପୁରା ଫୁଲ ଅଛି, ପଦା ପୁରା ଦୋକାନ ଫୁଲ। ତ ପଦା ଫୁଲ ହେଇସାରିଲାଣି, କିନ୍ତୁ ଲୋକ ପ୍ରବଳ ଅଛନ୍ତି। ତ ଏପଟ ସାଇଡଟା ଟିକେ ଜଷ୍ଟ ଫାଙ୍କା ଅଛି, କିନ୍ତୁ ସେପଟ ଆମର ଯେହେତୁ ଉଡ଼ା ପାଖରେ ଖୁମ ପୂଜା ଚାଲିଛି, ସେଠି ପ୍ରବଳ ଭିଡ଼ ଅଛି। ତ ସେଠି ପୂଜାରେ ଲୋକମାନେ ରହିଛନ୍ତି। ତା ପୂର୍ବରୁ ଦୋକାନ ମାନେ ଦେଖାଉଛି କେମିତି ସବୁ କେତେ ଦୋକାନ ଏଥର ପଡିଛି। ଚାଲନ୍ତୁ ପୁରା ଦେଖାଉଛି। ଦେଖନ୍ତୁ, ଟିକେ ଅର୍କେଷ୍ଟ୍ରା ଆସିଛି ଏଥର। ଟିକେ ଅର୍କେଷ୍ଟ୍ରା ସବିତା ଉଡ଼ା ଯାତ୍ରା ପାଇଁ, ସବିତା ମହାପତ୍ରେଶ୍ୱର ଉଡ଼ା ଯାତ୍ରା ପାଇଁ ଆସିଛନ୍ତି। ତ ଫାଇନାଲି ଦେଖନ୍ତୁ, ଭାଇମାନେ ସେଟଅପ୍ ତିଆରି କରିଛନ୍ତି, ଏଠି ବସିଛନ୍ତି ଭାଇମାନେ, ତିଆରି କରୁଛନ୍ତି। ଏମିତି କିଛି ଲାଗୁଛି। ମହାପତ୍ରେଶ୍ୱର ଉଡ଼ା ଦେଖିବା ପାଇଁ ଆସନ୍ତୁ। ମହାପତ୍ରେଶ୍ୱର ଉଡ଼ା ଏପ୍ରିଲ ମାସ 15 ତାରିଖ ସବୁ ବର୍ଷ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ପତ୍ରଶୁଣୀ। ତ ଏଠି ଆମର ଭାଇମାନେ ଅଛନ୍ତି, ଆଉ ଇଏ ହଉଛନ୍ତି ଆମ ପ୍ରଫୁଲ୍ଲ ଭାଇ, ଆଉ ଇଏ ହଉଛନ୍ତି ପିକେ ଭାଇ, ଆମର ବସନ୍ତ ଭାଇ, ଇଏ ହଉଛନ୍ତି ବାବୁଲ ଦାଦା, ଇଏ ହଉଛନ୍ତି କୋନା ଦାଦା। ତ ଆମର ପ୍ରେସିଡେଣ୍ଟ ଅଛନ୍ତି ବାବୁଲ ଦାଦା, ତାଙ୍କୁ ଭିଡ଼ିଓରେ ଆଣିବି ପରେ, କିନ୍ତୁ ଆଣିବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମା ପତ୍ରଶୁଣୀ ଉଡ଼ାଯାତ୍ରା କମିଟି ତରଫରୁ ଏବଂ ଆଉ ଗୋଟିଏ ମଧ୍ୟ କମିଟି ଅଛି ଆମ ସବିରା ମହାପତ୍ରଶୁଣୀ ଜଳଛତ୍ର ସେମାନେ ଦଉଛନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି କିସ ହଉଛି। ଦେଖିପାରୁଥିବେ ଆପଣମାନେ, ଭାଇମାନେ, ଯାହା ହଉ ମାଙ୍କ ପାଇଁ ଏତିକି ଆସୁଥିବା ଶ୍ରଦ୍ଧାଳୁ ମାନେ କେମିତି ପାଣି ପାଇଁ ଅସୁବିଧା ନ ହଉ, ସେଥିପାଇଁ ଭାଇମାନେ ଜଳଛତ୍ର କରି ଜଳଦାନ କରୁଛନ୍ତି ଏବଂ ଜଳଦାନ ଏକ ମହାପୁଣ୍ୟ। ତ ଫାଇନାଲି ଏବଂ ଏଥିପାଇଁ ଲେଖୁଛନ୍ତି ଜୟ ମା ପତ୍ରଶୁଣୀ। ତ ଫାଇନାଲି ଦେଖିପାରୁଥିବେ କେତେ ଲୋକମାନେ ପିଇକି ଯାଇଛନ୍ତି। ତ ଯେହେତୁ ଏଟା ଗରମ ଦିନ, ବହୁତ ପ୍ରବଳ ଗରମ ହଉଛି, ଲୋକମାନେ ପାଣି ପାଇଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଏଠି ମଧ୍ୟ ଦିଆଯାଉଛି। ତ ଏଠି ଆମର ପାଟୁଆ ଭାଇମାନେ ବସିଛନ୍ତି, ଦେଖିପାରୁଥିବେ। ପାଟୁଆ ଭାଇମାନେ ଉଡ଼ିବା ପାଇଁ ଯିବେ, ତା ପୂର୍ବରୁ ଏଠି ବସିଛନ୍ତି। ତ ଗାଇଜ, ଫାଇନାଲି ଏଠି ବି ଦେଖନ୍ତୁ ଆମ ସାର୍, ଟ୍ୟୁସନ ସାର୍, ମୁଁ ଯାହା ପାଖରେ ଛୋଟବେଳେ ଟ୍ୟୁସନ ହଉଥିଲି, ଟ୍ୟୁସନ ସାର୍ ଥରେ ଦେଖନ୍ତୁ। ଆମ ଟ୍ୟୁସନ ସାର୍ ନିଜେ ପ୍ରସ୍ତୁତ କରିଛନ୍ତି ଏ ପଣା। ପଣା ପ୍ରସ୍ତୁତ କରି ଲୋକମାନଙ୍କୁ ଦଉଛନ୍ତି, ଲୋକମାନଙ୍କ ତୃଷା ମେଣ୍ଟିବା ପାଇଁ ଦଉଛନ୍ତି। ତ ପୁରା ଆମର କମିଟି ଷ୍ଟେଜ ପାଖରେ ଏଟା ଦିଆହଉଛି। ତ ଚାଲନ୍ତୁ ଏବେ ଦେଖାଉଛି ଏପଟ ଲାଇନରେ କେତେ କଣ ଦୋକାନ ପଡିଛି, କେମିତି କିସ ପୂଜା ହଉଛି। ଏଠି ଦେଖନ୍ତୁ, ପୁରା ଭରପୁର ଦୋକାନ ପଡିଛି, ଦୋକାନରେ ବି ଲୋକ ଭିଡ। ପିଲାମାନଙ୍କ ପାଇଁ ଛୋଟ ଛୋଟ ଖେଳନା ପଡିଛି, ଲାଇଟିଂ ଖେଳନା, କଣ୍ଢେଇ ଭେରାଇଟି। ଏପଟର ଚଣା ବାଦାମ ଦୋକାନ। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ଆମ ଉଡ଼ାରେ ବି ଛୋଟ ଛୁଆଙ୍କ ଖେଳନା ପାଇଁ, ମନୋରଞ୍ଜନ ପାଇଁ ଆସିଛି ଏଇ ଛୋଟ ରେଳଗାଡି। ପିଲାମାନେ ବି ଭରପୁର ଏନ୍ଜୟ କରୁଛନ୍ତି। ତ ସବୁ ବର୍ଷ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ପିଲାମାନେ ତ ଖୁବ ସାରା ଏନ୍ଜୟ କରୁଛନ୍ତି। ସବିରା ଉଡ଼ାରେ ବହୁତ ପ୍ରବଳ ଭିଡ଼ ଏବେ ଦେଖନ୍ତୁ କେମିତି। ଆଉ ଲୋକମାନେ ବି ଏଠି ବହୁତ ଗ୍ୟାଦରିଂ ହେଇଛନ୍ତି। ପିଲାମାନଙ୍କର ଯେହେତୁ ଇଏ ହଉଛି ପିଲାମାନଙ୍କର ଖେଳନା ମୁଖ୍ୟ, ତ ପିଲାମାନେ ଏବେ ଖୁସି ହେଇକି ରେଳଗାଡ଼ିରେ ବସିଛନ୍ତି। ତ ଚାଲନ୍ତୁ ସେପଟେ ଆଉ କିଛି ହଉଛି କଣ ଦେଖେଇବି।
ଆସୁଛି ଜୟ ମା ବୈରୀ ଫାଷ୍ଟ ଫୁଡ ଆସିଛି, ଆମ ଗାଁର ଲୋକମାନେ ବି ଖାଉଛନ୍ତି, ତ ଭରପୁର ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି କିସ ଦୋକାନରେ ସବୁ ଭିଡ଼ ଚାଲିଛି। ଏବେ ପ୍ରବଳ ଭିଡ଼ ଲାଗିଛି। ତ ଦେଖେଇବି, ଉଡ଼ା ଷ୍ଟାର୍ଟ ହଉ, ସେଥି ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଅନ୍ତୁ, ଭିଡ଼ିଓକୁ ଭରପୁର ଏନ୍ଜୟ କରନ୍ତୁ ଏବଂ ସବୁ ବର୍ଷ ଉଡ଼ା ଦେଖିବା ପାଇଁ ଆସନ୍ତୁ। ଜୟ ମା ପତ୍ରଶୁଣୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡି ପୂଜା ଆରମ୍ଭ ହୋଇସାରିଛି। କେତେ ସାରା ଲୋକ ଅଛନ୍ତି ଏଠି ଦେଖନ୍ତୁ। ତ ପୂଜା ହିଁ ହେଉଛି, ଦେଖିପାରିବେ ଆପଣମାନେ। ପୂଜା ହଉଛି, ଖୁମ ପୂଜା ହେଇସାରିଲା ପରେ ଉଡ଼ା ଆରମ୍ଭ ହେବ। ତ ସେତିକି ସମୟ ପୂଜା ହଉଛି। ଦେଖନ୍ତୁ, ପୂଜା ପାଖରେ କେତେ ଲୋକ ଗ୍ୟାଦରିଂ ହେଇଛି, ପୁରା ଫୁଲ ଲୋକ ଏଠି। ଆଗକୁ ଚାଲନ୍ତୁ, ଦେଖୁଛି କେମିତି କିସ ହଉଛି ପୂଜା। ଆମର ନନା ବସିଛନ୍ତି। ତ ଫାଇନାଲି ପୂଜା ସରିଲେ ପୁରା ଭିଡ଼ିଓ ଦେଖେଇବି ଆଉ କେମିତି ଉଡ଼ା ହଉଛି, ପାଟୁଆ ମାନେ କେମିତି ଉଡୁଛନ୍ତି। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚାଲନ୍ତୁ, ପାଟୁଆ ଏବେ ଉଡ଼ିଲେଣି, ଆପଣମାନଙ୍କୁ ଦେଖେଇବି କେମିତି ଉଡୁଛନ୍ତି। ତ ଗାଇଜ, ଫାଇନାଲି ଦେଖନ୍ତୁ, ପ୍ରଥମ ପାଟୁଆ ଉଡ଼ା ଯାତ୍ରା, ଆମ ସବିରା ଉଡ଼ା ଯାତ୍ରା ପ୍ରଥମ ପାଟୁଆ ଏବେ ଯାଇଛନ୍ତି ଉଡ଼ିବା ପାଇଁ। ଦେଖନ୍ତୁ କେମିତି ଆମର ଉଡ଼ା ଯାତ୍ରା ହଉଛି। ଉଡ଼ା ଯାତ୍ରା ପାଇଁ କେତେ ଲୋକ ବି ଦେଖିପାରୁଥିବେ। ଭାଇ ଯାଅନି। ଓ ପ୍ରଦୀପ।